ଭାରତ ସରକାର ଯେଉଁ ତିନିଟା ଆଇନ ତିଆରି କରିଛନ୍ତି, ଯେଉଁ ସାଧାରଣ ନାଗରିକ ଉପକୃତ ହେବା ପାଇଁ, ତାର ଭାରତୀୟ ନ୍ୟାୟ ସଂହିତା ଗୋଟେ ସନ୍ନିହିତ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ। ମେନ୍ ଉଦ୍ଦେଶ୍ୟ ହେଉଛି ସମାଜକୁ ନ୍ୟାୟ ଶୃଙ୍ଖଳାରେ ରଖିକି ଆଉ ଯେଉଁ ନାରୀ ବିରୁଦ୍ଧରେ ଯେ ଅତ୍ୟାଚାର ହେଉଛି, ଆଉ ଗର୍ଲସ ବିରୁଦ୍ଧରେ ଯେ ଅତ୍ୟାଚାର ସମାଜରେ ହେଉଛି, ଆଉ ଆମର ରାଷ୍ଟ୍ର ବିରୁଦ୍ଧରେ ଯେଉଁ ଅତ୍ୟାଚାର ହେଉଛି, ଆଉ ଦେଶ ବିରୁଦ୍ଧରେ ଯେଉଁ ଅତ୍ୟାଚାରକୁ ଚାପ ପକାଇକି କଣ୍ଟ୍ରୋଲ ରଖିବା ପାଇଁ ଆଇନ ମେନ୍ ଉଦ୍ଦେଶ୍ୟ ହେଉଛି। ତା ସହିତ ଏ ଆଇନର ମେନ୍ ଉଦ୍ଦେଶ୍ୟ ହେଉଛି ପାନିସମେଣ୍ଟଟା ବି ବଢ଼େଇ ଦେଇଛନ୍ତି ଆଉ ଫାଇନ୍ ବି ବଢ଼େଇ ଦେଇଛନ୍ତି। ଆଉ ଫର ଏକ୍ଜାମ୍ପଲ୍ ଆମେ ନେବା, ଉଦାହରଣ ନେବା, ଆଉ 376 ପୁରୁଣା ଆଇନ ରେପ୍ରେ ଜଣାପଡ଼ୁଛି, କିନ୍ତୁ ଏବେ ନୂଆ ଆଇନଟା ହେଉଛି 64(1) ଭାରତୀୟ ନ୍ୟାୟ ସଂହିତାରେ ତାଙ୍କର ଦଣ୍ଡ ହେଲେ ମିନିମମ୍ 10 ବର୍ଷ ଜେଲ୍ ଆଉ ଏକ୍ସଟେନସନ୍ ବି ଲାଇଫ୍ ବି ଇମ୍ପ୍ରିଜନମେଣ୍ଟ ଅଛି। ଆଉ ଆମେ 16 ବର୍ଷ ତଳେ ଥିବା ଗର୍ଲକୁ ଗୋଟେ ଦୋଷୀ ରେପ୍ କରେ, ତାର ଦଣ୍ଡ ହେଉଛି 20 ବର୍ଷ ମିନିମମ୍, not less than 20 ବର୍ଷ ଜେଲ୍ और up to extend 20 life imprisonment ଅଛି। କିନ୍ତୁ ସେମିତି 18 ବର୍ଷ ତଳେ ଝିଅକୁ ରେପ୍ କରନ୍ତି, ତାର ଦଣ୍ଡ ହେଉଛି 20 ବର୍ଷ ଜେଲ୍ ଆଉ up to extension to life imprisonment and fine ବି ଅଛି ଆଉ ଫାଶୀ ବି ଅଛି। ଆଉ ଆମେ ଗୋଟେ ଜୁଡ଼ିସିଆଲ ସେପାରେସନ୍ କେସ୍ରେ ଗୋଟେ ସ୍ୱାମୀ ଝିଅ ସ୍ତ୍ରୀକୁ ଛୁଇଁ ପାରିବନି, ଛୁଇଁଲେ ତାର ଦଣ୍ଡ ହେଉଛି 7 ବର୍ଷ। ଅନ୍ୟ କେସ୍ରେ ବି ନେବା କି ଏ ରେପ୍ କେସ୍ରେ କଠୋର ସିରିୟସ୍ ପନିଶମେଣ୍ଟ ବି ଦିଆଯିବ ବୋଲିକି ତାର ଉଲ୍ଲେଖ କରୁଛନ୍ତି। ଯେହେତୁ ଏଇ ଯେଉଁ ସାଧାରଣ ନାଗରିକକୁ ଉଦ୍ଧାର କରିବା ପାଇଁ, ଯେଉଁ ଉପକୃତ କରିବା ପାଇଁ ଯେଉଁ ଆଇନ ହେଇଛି, ତା ପାଇଁ ସୋସାଇଟିରେ ବହୁତ ଉନ୍ନତି ହେବ।